ଗୋଟିଏ ଦିନରେ ଭତ୍ତା ବ୍ୟବସ୍ଥା, ଘରକୁ ଆସିଲେ ବାବୁ, ଦୁଃଖ ଶୁଣି ଫେରିଲେ। ମାଲକାନଗିରି ଜିଲ୍ଲା ମାଥିଲିରେ ଦେଖିବାକୁ ମିଳିଛି ଭତ୍ତା ବ୍ୟବସ୍ଥାର ନୂଆ ଢଙ୍ଗ। ଦୀର୍ଘ ଦିନରୁ ଭତ୍ତାରୁ ବଞ୍ଚିତ ଥିବା ବୃଦ୍ଧବୃଦ୍ଧାଙ୍କ ନିକଟକୁ ଯାଇ ହାତରୁ ଆବେଦନପତ୍ର ଗ୍ରହଣ କରୁଛନ୍ତି ଅଧିକାରୀ। ମାଥିଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଞ୍ଜୟ କୁମାର ସାମଲଙ୍କ ସହିତ ଟିମ୍ ଘରକୁ ଘର ବୁଲି ଭତ୍ତା ଲାଗି ଯୋଗ୍ୟ ହିତାଧିକାରୀଙ୍କୁ ଭେଟିଛନ୍ତି।
ଅସହାୟ ବୃଦ୍ଧାଙ୍କ ପାଇଁ ଗୋଟିଏ ଦିନରେ ଭତ୍ତା ବ୍ୟବସ୍ଥା। ଆସିଛନ୍ତି ଅଧିକାରୀ, ବୁଝୁଛନ୍ତି ବୃଦ୍ଧାଙ୍କ ଦୁଃଖ। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ପଞ୍ଚାୟତ ସଦର ଅଧୀନ ବଳଦିଆଗୁଡ଼ା ଗାଁର ଚିତ୍ର, ଯେଉଁଠିକି ଯେଉଁମାନେ କି ବାଦ ପଡ଼ିଯାଇଥିବା ଯେଉଁ ବୟସ୍କ ବୃଦ୍ଧା ବୃଦ୍ଧଙ୍କୁ କେମିତି ଭତ୍ତାରେ ସାମିଲ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି କରାଯାଇଛି। ଆଚ୍ଛା ବାବୁ, ମୋ ନାଇଲା ଅଛୁ ତା କାଇଟ ସବୁ କହିଲାନି ତମକୁ?
ଭତ୍ତା ପଇସା କରାଇ ଦେଇছি ଆଜ୍ଞା, ଆମକେ ଅଚିନ୍ତରେ ଜିତେରଲୁ ବଞ୍ଚତେରଲୁ, ଭତ୍ତା ପଇସା ଆମକେ ମିଲାଇ ଦେଇଛି ବାବୁ।
ଘରେ ଆଇଲା ଅଛି, ଘରେ ଆଇଲା ଅଛି।
ଘରେ ଆଇଲା আছে ଭତ୍ତା ପଇସା କାଜେ ଘରେ।
କେତେ ଦିନ ହେଲା ଅସୁବିଧା ଭୁକ୍ତ ରହିଲା, ନ ମିଳିତ ରହିଲା?
କେତେ ଦିନ ଅସୁବିଧା ନାହିଁ ଯେ, ଆମ 6-7 ବର୍ଷ ଅସୁବିଧା ଆରେ କେ ଚଲାଇବେ, କେ ଦେଖବାଇ, କେ ଦେବାଇ? ଭତ୍ତା ହେଲେ ତ ମିଳିଲେ ସରି ଆମେ ବଞ୍ଚବୁ ବୋଲିକରି କହିତେରଲୁ।
ନିହାତି ଭାବରେ ଏ ଥିଲେ ଜଣେ ବୁଢ଼ୀମା, ଜଣେ ବୟସ୍କ ବୃଦ୍ଧ ଅଛନ୍ତି ବୁଢ଼ା ବାବା, ତାଙ୍କର ମଧ୍ୟ ସାମିଲ କରାଯାଇଛି। କେମିତି ଅସହାୟ ଅବସ୍ଥାରେ ରହିଛନ୍ତି, ଭିନ୍ନକ୍ଷମ ଅବସ୍ଥାରେ ରହିଛନ୍ତି। ଆଚ୍ଛା ବାବୁ ମନ ଆସିକିରି କ'ଣ କହିଲେ ଆଜି?
ଭତ୍ତା ପଇସା କରାଇଦେବୁ ଆରି ଘର ଇନ୍ଦିରାବାସ ଘର କରାଇଦେବୁ ବୋଲି ବାବୁ ମନ କହିଲେନି।
ବ୍ଲକକୁ ଯାଇପାରୁନଥିଲ, ବ୍ଲକକୁ ଯାଇ ନ ପାରତେ ରହିଲା, ବାବୁ ମନ କହି ନ ପାରତେ ରହିଲା, ସେ ଘରେ ଆଇଲା ଅଛି।
ବ୍ଲକ ନ ଯାଇତି ରହିଲୁ, ନ ପାରତି ରହିଲି, ଏବେ ବାବୁ ମନ ଆମର ଘରେ ଆଇଲା ମୁଁ କହିଲେନି, ଦୁଃଖ ସୁଖ ସବୁ କହିଲେନି।
ନିହାତି ଭାବରେ ବାବୁ ଦୁଃଖ ବୁଝିଛନ୍ତି। ଆଲୋଚନା କରିବା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆମ ସହିତ ଅଛନ୍ତି। ତମାମ ବ୍ଲକ ଯେଉଁ BSS ବିଭାଗର ତମାମ ଅଧିକାରୀ ଅଛନ୍ତି, ବାବୁ ଆସିଛନ୍ତି। ସାର୍, କହିବେ କି କେମିତି ସବୁ ଏ ଉଦ୍ୟମ ଜାରି ରହିଛି ଆପଣମାନଙ୍କର? ଗୋଟିଏ ଦିନରେ ଏଇ ଭତ୍ତା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କେମିତି ଏମାନଙ୍କ ଖବର ଅନୁସନ୍ଧାନ ପାଉଥିଲେ?
କିଛି ହିତାଧିକାରୀ ବ୍ଲକକୁ ଯାଇପାରୁନାହାନ୍ତି ତାଙ୍କର ଶାରୀରିକ ଅକ୍ଷମତା ଯୋଗୁଁ। ଆମେ ଯୋଜନା କରିଥିଲୁ ତାଙ୍କ ଡୋର୍ ଟୁ ଡୋର୍ ତାଙ୍କ ଘର ବୁଲି ତାଙ୍କର ସମସ୍ତ ଡକୁମେଣ୍ଟ ସବୁ ସଂଗ୍ରହ କରି ତାଙ୍କୁ ଯଥାଶୀଘ୍ର ଆମେ ଭତ୍ତା ଯୋଜନାରେ, ସରକାରୀ ସମସ୍ତ ଲାଭାର୍ଥୀ ଯୋଜନାରେ ଆମେ ତାଙ୍କୁ ସାମିଲ କରିବା। ତା ଛଡ଼ା ମୁଁ ଦେଖିପାରୁଛି ତାଙ୍କର ଟିକେ ଶାରୀରିକ ଅକ୍ଷମ ଅଛି। ଆମେ ଚେଷ୍ଟା କରିବୁ ତାଙ୍କର ଆମ ପାଖରେ ଯେଉଁ ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାର ବି ତାଙ୍କୁ ଯୋଗାଇ ଦେବୁ। ତା ଛଡ଼ା ତାଙ୍କର ଯଦି ଆମର ଡିଜାବଲ୍ ସାର୍ଟିଫିକେଟ୍, ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆମେ ଜିଲ୍ଲା ଯେଉଁ ଆମର ପ୍ରଥମ ଆଉ ତୃତୀୟ ଶନିବାର ଦିନ ଯେଉଁ କ୍ୟାମ୍ପ ଶିବିର ହେଉଛି, ତାଙ୍କୁ ମଧ୍ୟ ସେଠି ପଠାଇ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ବି ଚେଷ୍ଟା କରିବୁ, ତାଙ୍କର ଯେମିତି ଭିନ୍ନକ୍ଷମ ପ୍ରମାଣପତ୍ର ସେ ପାଇପାରିବେ, ସେଇ ହିସାବରେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ବି କେମିତି ସେ ମିଳିପାରିବ, ସେ ପାଇଁ ବି ଆମେ ଚେଷ୍ଟା କରିବୁ। ଆଉ ତାଙ୍କର ସବୁ ଆମେ ଡକୁମେଣ୍ଟ ନେଇଯାଇଛୁ, ତାଙ୍କ ଛଡ଼ା ତାଙ୍କ ମାଆଙ୍କର ବି ଡକୁମେଣ୍ଟ ନେଇଯାଇଛୁ। ଆଉ ଏ ଉଦ୍ୟମ ରହିବ ଆମର ସମସ୍ତ ବ୍ଲକରେ 20ଟା ପଞ୍ଚାୟତର ଯେଉଁମାନେ ହିତାଧିକାରୀ ବୃଦ୍ଧ ହେଇଯାଇଛନ୍ତି ଆଉ ବ୍ଲକକୁ ଯାଇପାରୁନାହାନ୍ତି, କିଛି ବି ସମସ୍ୟା ଯୋଗୁଁ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ଅନଲାଇନ୍ ଆପ୍ଲାଏ କରିପାରୁନାହାନ୍ତି, ତାଙ୍କଠୁ ଆମେ ଯିବା ତାଙ୍କ ଘରକୁ ଯାଇ ସମସ୍ତ ତାଙ୍କର ଡକୁମେଣ୍ଟ ସଂଗ୍ରହ କରି ତାଙ୍କୁ ଆମେ ଆପ୍ଲାଏ କଲା ପରେ ଯଥାଶୀଘ୍ର ତାଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତାରେ।